କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଆଜି ବାହୁଡ଼ା ଯାତ୍ରା। ନବଦିନାତ୍ମକ ଲୀଳାଖେଳା ସାରି ଜନ୍ମବେଦୀରୁ ରତ୍ନବେଦୀକୁ ବାହୁଡ଼ିବେ ଆରାଧ୍ୟ ଦେବତା ସିଦ୍ଧ ବଳଦେବଜୀଉ। ଆଜି ରଥ ଟଣା ହେବ। ମହାପ୍ରଭୁଙ୍କର ଜୟମଙ୍ଗଳା ଆଳତୀ ଅର୍ପଣ କରାଯାଇ ନୀତିକାନ୍ତି, ନୀତି ସ୍ନାନ, ବଲ୍ଲଭ ସକାଳ ଧୂପ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ରତ୍ନବେଦୀକୁ ବାହୁଡ଼ିବେ ସିଦ୍ଧ ବଳଦେବଜୀଉ ଏବଂ କେମିତି ପ୍ରସ୍ତୁତି ଆପଣ ଦେଖୁଛନ୍ତି, କିଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସୂଚନା କଣ ଆସୁଛି ସେଠାରୁ?
ବ୍ରହ୍ମତାଳ ଧ୍ୱଜ ରଥ ଯିଏକି ସିଦ୍ଧ ବଳଦେବଜୀଙ୍କର ଆଜି ଜନ୍ମ ବେଦୀରୁ ରତ୍ନବେଦୀକୁ ବାହୁଡ଼ିବ। ସମସ୍ତ ଶ୍ରଦ୍ଧାଳୁ ଯେତେବେଳେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଅଗଣିତ ଭକ୍ତ ମଧ୍ୟ ପ୍ରସ୍ତୁତ ହେଇ ରହିଛନ୍ତି, ଯାହାକୁ ନେଇ ଦେଖିବେ ଅଗଣିତ ଶ୍ରଦ୍ଧାଳୁ ସକାଳୁ ସକାଳୁ ଦର୍ଶନ କରୁଛନ୍ତି ସେ ମହାବାହୁଙ୍କର। ଯେତେବେଳେ ଭାଇ ଭଉଣୀକୁ ଧରିକିରି ବାହୁଡ଼ିବେ ମହାବାହୁ, ତାଙ୍କୁ ନେଇକରି କିଭଳି ଭାବରେ ନୀତିକାନ୍ତି ସମ୍ପନ୍ନ ହେଇଛି, ଯେ ପୂଜା ପଣ୍ଡା ନିଜର ଅଛନ୍ତି ତାଙ୍କୁ ଟିକେ ନେବା। ବର୍ତ୍ତମାନ ସୁଦ୍ଧା କ'ଣ ନୀତିକାନ୍ତି ସରିଛି, କେବେ କେତେବେଳେ ରଥ କାର୍ଯ୍ୟକ୍ରମ ଆରମ୍ଭ ହେବ, କାର୍ଯ୍ୟକ୍ରମ ଆରମ୍ଭ?
ସିଦ୍ଧ ବଳଦେବ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଅଧିପତି ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ତାଙ୍କର ଜନ୍ମ ବେଦୀରୁ ଆଜି ରଥାରୂଢ଼ ହୋଇଛନ୍ତି ବ୍ରହ୍ମ ତାଳଧ୍ୱଜ ରଥରେ। ସକାଳୁ ଜୟମଙ୍ଗଳ ଆଳତୀ ସରିଛି। ଆଉ କିଛି ସମୟ ପରେ ଆମର ନୀତି ସ୍ନାନ, ଗୋପାଳ ବଲ୍ଲଭ ଧୂପ ପରେ ପରେ ଆମର ଚାରା ଖୋଲାଯିବ। ଚାରା ଖୋଲାଯାଇ ଧୂପ ହେଇକିନି ଆମର ରଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ଭକ୍ତ ଉତ୍ସାହ ସହକାରେ ଅପେକ୍ଷା କରୁଛନ୍ତି କେମିତି କଣ ବ୍ରହ୍ମ ତାଳଧ୍ୱଜ ରଥକୁ ଟାଣିକିନି ଆମର ରତ୍ନବେଦୀ ପାଖରେ ରତ୍ନ ସିଂହାସନ ବା ସିଂହ ଦ୍ୱାର ପାଖରେ ଲଗେଇବେ, ସେଠି ବହୁ କୁଣ୍ଠାର ସହକାରେ ଅପେକ୍ଷା କରିଛନ୍ତି। ଆମର ରଥ ପଥ ସମସ୍ତେ ପ୍ରସ୍ତୁତ, କିନ୍ତୁ ଆମର ଯୋଉ ରହିଲା ନୀତିକାନ୍ତି ପାଇଁ ନୀତି ଜୟମଙ୍ଗଳ ଆଳତୀ ସରିଛି, ତାପରେ ବଲ୍ଲଭ ହବ, ତାପରେ ଯାଇ ରଥ ଟଣା ପ୍ରସ୍ତୁତ କାର୍ଯ୍ୟକ୍ରମ ଆରମ୍ଭ ହବ।
କାର୍ଯ୍ୟକ୍ରମ ପ୍ରସ୍ତୁତ, ଶ୍ରଦ୍ଧାଳୁ ଅଛନ୍ତି, କିଭଳି ଭାବରେ ଆଜି ଦର୍ଶନ ମିଳିଲା, ସେ କିଭଳି ଦର୍ଶନ ଥିଲା?
ଆଜି ଦର୍ଶନ ଅତି ମନ୍ତ୍ରମୁଗ୍ଧ, ମୁଗ୍ଧମୟ ଦର୍ଶନ। ଆଉ ମୁଁ ପ୍ରତି ସଂକ୍ରାନ୍ତିରେ ଆସିବୁ ଠାକୁର ଦର୍ଶନ କରିବାକୁ, ଆଜି କିନ୍ତୁ ବାହୁଡ଼ା ସ୍ୱତନ୍ତ୍ର ଦର୍ଶନ ମିଳିଛି। ତେଣୁ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି।
ଯାହା ହଉ, ଦେଖୁଥିଲେ ଶ୍ରଦ୍ଧାଳୁକୁ ଧନ୍ୟ ମନେ କରୁଛନ୍ତି। ତାଙ୍କର ରୂପ, ରଙ୍ଗ, ବେଶ, ପୋଷାକ ସମ୍ପୂର୍ଣ୍ଣ ଭାବରେ ନିଆରା। ସେ ହେଉଛନ୍ତି ମହାବାହୁ। ସେ ମହାବାହୁଙ୍କ ସକାଳ ଦର୍ଶନ ସରିଲାଣି?
ଆଜ୍ଞା, ଦର୍ଶନ ଜୟମଙ୍ଗଳା ଆଜି ସକାଳୁ ଆସିଲୁ, ଦେଖିଲୁ। ଏବେ ଠାକୁର ମହାସ୍ନାନ ନୀତି ହେଲା ପରେ, ଚାଉଳିମାଳ ଖୋଲା ହେଲା ପରେ ରଥ ଟଣା ଆରମ୍ଭ ହେବ। ଆଜ୍ଞା, ଆମେ ପ୍ରସ୍ତୁତ, ସବୁ ଜନସାଧାରଣ ପ୍ରବଳ ବ୍ୟସ୍ତ। ଖରା ଟିକେ ଜୋରରେ ହେଲା, ଯେତେ ଶୀଘ୍ର ରଥ ଟଣା ଜନସାଧାରଣ ବହୁତ।
କୁହାଯାଏ ଯେତେବେଳେ ସର୍ବଧର୍ମର ମୂଳଧାରା, ସର୍ବକର୍ମର ସ୍ୱରୂପ, ସର୍ବଜୀବ ସ୍ୱରୂପ, ସେ ସିଦ୍ଧଦାତା, ସେ ମୁକ୍ତିଦାତା, ତାଙ୍କୁ ଯେତେବେଳେ କିଭଳି ଭାବରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେତେବେଳେ
ନିଶ୍ଚିତ ଭାବରେ ତୁଳସୀ କ୍ଷେତ୍ରରେ ଆଜି ବାହୁଡ଼ା ଯାତ୍ରା ଏବଂ ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି, ନୀତି ସମ୍ପନ୍ନ କରାଯାଉଛି। କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଧନ୍ୟବାଦ ମନୋଜ ସବିଶେଷ ସୂଚନା ପାଇଁ। ଏପଟେ ବାରିପଦାରେ ଆଜି ହେବ ବାହୁଡ଼ା ଯାତ୍ରା। ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପରମ୍ପରା ଅନୁଯାୟୀ ବାରିପଦାରେ ଗତକାଲି ସନ୍ଧ୍ୟାରେ ତିନି ଠାକୁରଙ୍କର ଚକାଛଡ଼ା ନୀତି ହେବା ପରେ ସନ୍ଧ୍ୟା ଆଳତୀ ହୋଇ ଗୋଟି ପହଣ୍ଡିରେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ହଜାର ହଜାର ଭକ୍ତ ଠାକୁରଙ୍କର ପହଣ୍ଡି ଦେଖିବାକୁ ଭିଡ଼ ଜମାଇଥିଲେ। ଶଙ୍ଖ, ହୁଳହୁଳି, ବେଦ ଉଚ୍ଚାରଣ ମଧ୍ୟରେ ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା। ପରମ୍ପରା ଅନୁଯାୟୀ ପୁରୀ ବାହୁଡ଼ା ଯାତ୍ରାର ପରଦିନ ବାରିପଦାରେ ବାହୁଡ଼ା ଯାତ୍ରା ହୋଇଥାଏ। 2 ଦିନ ଧରି ବାହୁଡ଼ା ଯାତ୍ରା ହୋଇଥିବା ବେଳେ ଆଜି ପ୍ରଥମ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣା ହେବ ଏବଂ ପରେ ଅଧାବାଟ ଯାଏଁ ଦେବୀ ସୁଭଦ୍ରାଙ୍କର ରଥ ଟଣା ହେବ। ପୁଣି ପରଦିନ ଦେବୀଙ୍କର ରଥ ଟାଣି ପରେ ବଳଭଦ୍ରଙ୍କର ରଥ ଟଣା କାର୍ଯ୍ୟକ୍ରମ ହେବ।
ଧୂପ ପରେ ଆମ ପରମ୍ପରା ଅନୁଯାୟୀ ଆମର ମହାପ୍ରଭୁଙ୍କର ସୁନାବେଶ ଏଇଠାରେ ଅନୁଷ୍ଠିତ ହୋଇଥିଲା। ଆକୁ ଦ୍ୱାରିକା ବେଶ ନାମରେ ମଧ୍ୟ ଜାଣିଥିବେ ଆପଣମାନେ। ଦ୍ୱାରିକା ବେଶ ଅନୁଷ୍ଠିତ ହୋଇଥିଲା, ଭକ୍ତମାନେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ତାପରେ ଆପଣଙ୍କର ମହାପ୍ରଭୁଙ୍କ ଦ୍ୱୀପ ଧୂପ ହେଇସାରିଲା ପରେ, ମହାପ୍ରଭୁ ପଣା ଭୋଗ ଲାଗି ସାରିଲା ପରେ ମହାପ୍ରଭୁମାନେ ଗୋଟେ ପହଣ୍ଡିରେ ଚକାଛଡ଼ା ହେଇଥିଲେ। ତାପରେ ଚକାଛଡ଼ା ପରେ ସନ୍ଧ୍ୟା 5ଟା ପାଖରୁ ଆମର ଗୋଟି ପହଣ୍ଡିରେ ମହାପ୍ରଭୁ ବଳଭଦ୍ର, ତାପରେ ମା ସୁଭଦ୍ରା ଏବଂ ସର୍ବଶେଷ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷରେ ବିରାଜମାନ କଲେ। ଆଜି ବର୍ତ୍ତମାନ ପହଣ୍ଡି ସରିଲା ପରେ ମହାପ୍ରଭୁଙ୍କର ରାତ୍ର ଧୂପ ହେବ। ରାତ୍ର ଧୂପ ପରେ ଆଜି ପହଡ଼ ପଡ଼ିବ। କାଲି ସକାଳୁ ଏମିତି ପରମ୍ପରା ଅନୁଯାୟୀ ଆମର ସକାଳ ଗୋପାଳ ବଲ୍ଲଭ ହୋଇ ମହାପ୍ରଭୁଙ୍କର ଦ୍ୱିପହରକୁ ରଥ ଟଣା।